ଗଣତନ୍ତ୍ରକୁ ସୁଚାରୁ ରୂପେ ଚଳାଇବାର କଳାକୌଶଳ ଦରକାର, ତାହା ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏଇ ଦଳଠାରୁ ଶିଖିବାର କଥା। ଏବଂ ସମୟ ସୀମିତ ହେବାରୁ ମୁଁ ଏତିକି କହେ, ଆପଣମାନେ ମନେ ରଖିଥିବେ, ଯେପର୍ଯ୍ୟନ୍ତ ମାନ୍ୟବର ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ କୌଣସି ଦଳ ଓଡ଼ିଶାରେ ଶାସନ କରିପାରିବେ। ଏହାର ଐତିହ୍ୟ ଏବଂ ଇତିହାସ, ଜାଗୁଳିପାଟଣାର ଯେଉଁ ଚକ ଚିହ୍ନଟି ଅଛି, ରଥ ଏପଟେ ଚକକୁ ଏପଟେ ଶଙ୍ଖ, ବାପାଙ୍କର ଥିଲା ଚକ୍ର ବିଜୁ ପଟ୍ଟନାୟକଙ୍କର ଏବଂ ଶଙ୍ଖ ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଜଗନ୍ନାଥଙ୍କୁ ଏପରି ଆଶୀର୍ବାଦ କରିଛନ୍ତି ଯେ 22 ବର୍ଷ ପୁରୀ 23 ବର୍ଷ ଚାଲିବାରେ ଗୋଟେ ନେତା ସମଗ୍ର ଇତିହାସରେ ପ୍ରଥମ ଓଡ଼ିଶା। ଦେଖନ୍ତୁ ରେକର୍ଡରେ ଏତେ କଥା ଅଛି କହିବାର ସୀମିତରେ ମୋତେ 2 ମିନିଟ୍ ଦିଆଯାଇଛି, ହେଇଗଲାଣି, ଏଇଠି ଶେଷ କରିଦେଉଛି। ଗୋଟେ ନୂଆ କଥା ବାହାର କଲେ, ସେଟା କ'ଣ? ସେଟା 5T। ସେମାନେ ଯେତେ ଦେଉଳ ଥିଲା ଆମର ତାକୁ ରିନୋଭେସନ୍ କରିବା। ଜଗନ୍ନାଥ କୀର୍ତ୍ତି ଲିଙ୍ଗରାଜଙ୍କର ସାରା ପୃଥିବୀରେ 60 କିଲୋମିଟର ବ୍ୟାସରେ ରେଡ଼ିୟସରେ ୱାର୍ଲଡର ତିନିଟା ହେରିଟେଜ କୋଉଠି ନାହିଁ ଯାହା ଓଡ଼ିଆ ଜାତିରେ ଅଛି। ସେଇ ଓଡ଼ିଆ ଜାତିର ଗର୍ବ, ଗରିମା, ଗୌରବକୁ ଉତ୍ଥାନକୁ ନେଇ ନବୀନ ପଟ୍ଟନାୟକ ଯାହା କରିଛନ୍ତି ଆଜି, ଏବଂ ତାଙ୍କ ବାପା ବି ଯେମିତି କହିଥିଲେ ତାରୁଣ୍ୟକୁ, ଏଇଠି ଶେଷ କରୁଛୁ ଗୋଟେ କବିତାରେ, ସେଇଟା ହେଲା, ମୋତେ ଯଦି ଭଲ ପାଉ ହେବାକୁ ବଡ଼, ଲଢ଼ରେ ଲଢ଼ ମୋ ଜାତିର ତାରୁଣ୍ୟ, ଯୁବକ, ଛାତ୍ର, ମା, ମହିଳା ଦଳ, ଲଢ଼ରେ ଲଢ଼ ମୋ ମାଟିର ଯେତେ ଅଛ ଯୁବକ ଦଳ।